ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୋର ଷ୍ଟାର୍ଟିଂରୁ, ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ ହେଇଯାଏ ମୋର ଏନର୍ଜି ଡ୍ରିଙ୍କ। ତ ଏଇଟା ହେଲା ଫ୍ରେଶ୍। ମୁଁ ଆକୁ ନେଇସାରିକି ତାପରେ ଦେଖନ୍ତୁ, ସେ 7ଟା 15 ହେଇଗଲାଣି। ସେଥିରେ ମୁଁ ଭାତ, ଡାଲି, ତରକାରୀ ଅଲରେଡ଼ି ବସେଇ ଦେଇଛି। ଛୁଆ ଟ୍ୟୁସନ୍ ଯାଇଛନ୍ତି, ଆସିଲେ ଖାଇବେ, ଟିଫିନ୍ ନେଇକି ଯିବେ ନା। ପୁରା ମୁଁ ସକାଳ ଟାଇମ୍ ପୁରା ବ୍ୟସ୍ତ ରୁହେ। ତାପରେ ଦେଖନ୍ତୁ, ପୁଅ କହିକି ଯାଇଥିଲା, ମୁଁ ମୋ ପାଇଁ ଭେଜ୍ ଫିସ୍ କରିବୁ। ଭେଜ୍ ଫିସ୍ ମାନେ ହେଉଛି ଛଚିନ୍ଦ୍ରା ଗୋଟା ଭଜା। ତ ମୁଁ ତା ପାଇଁ ଛଚିନ୍ଦ୍ରା ଗୋଟା ଭାଜି ଦେଇଥିଲି। ଯେହେତୁ ଶ୍ରାବଣ ମାସ, ଆଇଁଷ ଖାଇବନି, ଯାହାକୁ ଯାହା କହିଲେ ସେୟା କରିଦେଲେ ଗଲା, ସଇଲା। ଆଉ ତ ତା ପାଇଁ ମୁଁ କରିଦେଇଥିଲି। ତ ତାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ସ୍ୟାଣ୍ଡୱିଚ୍ ବନେଇଦେଲି ଛୁଆଙ୍କ ପାଇଁ, ସେ ଯେହେତୁ ଟିଫିନ୍ ନେବେ। କିନ୍ତୁ ପିହୁ ଗାଧେଇ ସାରି ଆସିକି କହିଲା, "ମାମା, ବାସ୍ନା ହେଉଛି, ତୁ ମୋତେ ଦେ, ମୁଁ ଏଇଟା ଖାଇବି, ଟିଫିନ୍ ନେବିନି ଆଉ ଆକୁ ଖାଇବି।" ମୁଁ ତାକୁ ରାଗିଲି, ମୁଁ କହିଲି, ଭାତ ଖାଇବୁ, ତାପରେ ଟିଫିନ୍ ନେଇକି ଯିବୁ। ତ ସେମାନଙ୍କୁ ବିଦା କରିସାରିବା ପରେ ମୁଁ ମା ମୋତେ କହିଥିଲେ କି ସଜନା ଶାଗ ସାରୁ କରିବା ପାଇଁ। ତ ସଜନା ଶାଗ ବାଡ଼ିପଟୁ ତୋଳି ଆଣିଲି, ସାରୁ କାଟି ଦେଇଛି, ଦେଖନ୍ତୁ ବସେଇ ଦେଇଛି। ସଜନା ଶାଗ ସାରୁ ବନେଇ ଦେଇ ଏପଟେ କ'ଣ କରୁଛି, ପିଆଜ ଆଉ ଶୁଖିଲା ଲଙ୍କା ତାକୁ ସବୁ ଭାଜିକି ଟିକେ ଚକଟା ଚକଟି କରୁଛି। ଯେହେତୁ ପାଗ ଟିକେ ନହେଲେ ଭଲ ଲାଗିବନି। କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ସମସ୍ତଙ୍କ ପାଇଁ ଖାଇବା ବାଢ଼ି ସାରିଲା ପରେ ତାପରେ ଷ୍ଟାର୍ଟ ହେଇଗଲା ଅସଲି ଜିନିଷ, କୋଳି ଚକଟା। ତ ଏଗୁଡ଼ାକ ଟିକେ ନହେଲେ ରୁଚିବନି। ତ ଯେହେତୁ ଶ୍ରାବଣ ମାସ, ଆଇଁଷ ଖିଆବନି, ଏଗୁଡ଼ାକ ସବୁ ଖାଉଛି। ଆଉ ଦେଖନ୍ତୁ, ବହୁତ ଟେଷ୍ଟ ଥିଲା ଶାଗ ଆଉ କୋଳି ଚକଟା।